ପ୍ରାର୍ଥୀ ତାଲିକା ଘୋଷଣା ପରେ ମହାପ୍ରଭୁଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ମଧ୍ୟ ଧର୍ମେନ୍ଦ୍ରଙ୍କ ସହ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଗତକାଲି ଓଡ଼ିଶାର ଲୋକସଭା ସିଟ୍ ପାଇଁ ବିଜେପିର ଏ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଥିଲା। ସମ୍ବଲପୁରରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୁରୀରୁ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ନିର୍ବାଚନ ଲଢ଼ିବେ। ନିର୍ବାଚନ ମଇଦାନକୁ ଯିବା ପୂର୍ବରୁ ମହାପ୍ରଭୁଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି ଏହି ଦୁଇ ହେଭିୱେଟ୍ ନେତା। ଆଜି ସକାଳୁ ମଙ୍ଗଳ ଆଳତୀ ଦର୍ଶନ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପତ୍ନୀଙ୍କ ସହ ଆସି ମହାପ୍ରଭୁଙ୍କୁ ଦର୍ଶନ ସେ କରିଛନ୍ତି। ସିଂହଦ୍ୱାର ନିକଟରେ କେନ୍ଦ୍ରମନ୍ତ୍ରୀ ପହଞ୍ଚିବା ପରେ ପୁରୀ ଜିଲ୍ଲା ବିଜେପିର ନେତା କର୍ମୀ ତାଙ୍କୁ ସ୍ୱାଗତ କରିଥିଲେ। ବରିଷ୍ଠ ସେବାୟତ ମଧୁସୂଦନ ସିଂହାରୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମହାପ୍ରଭୁ ଖଣ୍ଡୁଆ ଦେଇକରି ସ୍ୱାଗତ କରିଥିଲେ। ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ପୁରୀ ପହଞ୍ଚିଛନ୍ତି।
ଆଜି ଆମର ହିନ୍ଦୁ ପରମ୍ପରାରେ ଜଗନ୍ନାଥ ସଂସ୍କୃତିରେ ଗୋଟିଏ ବଡ଼ ପବିତ୍ର ଦିନ ଦୋଳ ପୂର୍ଣ୍ଣିମା, ତା ସହ ଆଜି ସୁନାବେଶ ବି ହେବ। ଆଜି ଦିନରେ ମହାପ୍ରଭୁଙ୍କର ଆଶୀର୍ବାଦ ପାଇବା ଏଇଟା ଗୋଟେ ପରମ ସୌଭାଗ୍ୟର ବିଷୟ। ମୁଁ ଆଜି ଏଠି ଆସିଥିଲି ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ। ଦେଶରେ ଏବେ ଲୋକସଭା ନିର୍ବାଚନ ଆଉ ଆମ ରାଜ୍ୟରେ ବିଧାନସଭା ନିର୍ବାଚନର ବିଗୁଲ ବାଜି ସାରିଛି। ଏହି ଅବସରରେ ଆମେ ସମସ୍ତେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୃଷ୍ଟିକୁ ନେଇକି, ସଂକଳ୍ପକୁ ନେଇକି, ଯୋଜନାକୁ ନେଇକି, 10 ବର୍ଷର ଉପଲବ୍ଧିକୁ ସାକ୍ଷୀ ରଖିକି ଆଗାମୀ 25 ବର୍ଷର ସ୍ୱପ୍ନକୁ ନେଇକି ଭାରତର ଘର ଘରକୁ ଯିବାର ସଂକଳ୍ପ ହେଇଛି। ଓଡ଼ିଶାରେ ବି ପରିବର୍ତ୍ତନ ଅବସମ୍ଭାବୀ। ପରିବର୍ତ୍ତନ ଏକ ବୈଜ୍ଞାନିକ ପ୍ରକ୍ରିୟା। ମହାପ୍ରଭୁ ନିଜେ ହିଁ ନବକଳେବର ହୁଅନ୍ତି ପରିବର୍ତ୍ତନକୁ ସ୍ୱୀକାର କରିକି। ଓଡ଼ିଶାରେ ଗରିବ ଲୋକଙ୍କର କଲ୍ୟାଣ ପାଇଁ, ମାତୃଶକ୍ତିର ଉତ୍ଥାନ ପାଇଁ, ଯୁବକର ସଶକ୍ତିକରଣ ପାଇଁ, କୃଷକର ସଶକ୍ତିକରଣ ପାଇଁ, ବଞ୍ଚିତ ବର୍ଗର ବିକାଶ ପାଇଁ ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ନରେନ୍ଦ୍ର ମୋଦି ଦେଶରେ ଏକ ନୂଆ କାର୍ଯ୍ୟଶୈଳୀ ଆରମ୍ଭ କରିଛନ୍ତି। ଓଡ଼ିଶାର ସହ ଦେଶରେ ଡବଲ ଇଞ୍ଜିନ୍ ସରକାର ହେଉ, ଏଇଟା ଆଜି ଆମେ ମୋର ବନ୍ଧୁମାନଙ୍କ ସହ ମୁଁ ଏଇଠି ଆଜି ଆସିଥିଲି ଆଶୀର୍ବାଦ ନେବା ପାଇଁ। ମୋର ପୁରା ଭରସା ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଓଡ଼ିଆ ଲୋକଙ୍କ ସ୍ୱାର୍ଥରେ, ଭାରତୀୟଙ୍କ ସ୍ୱାର୍ଥରେ ଆମର ଜନନାୟକ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଅଛି। ଏଇଟା ମୋର ପ୍ରଭୁଙ୍କ ପାଖରେ କାମନା କଲି। ମୋର ବିଶ୍ୱାସ ବି ଅଛି ଆମେ ଏଥିରେ ସଫଳ ହେବୁ।
ଅନେକ ଯୋଜନାକୁ ଉପଲବ୍ଧ କରାଯାଇଛି ସାରା ଓଡ଼ିଶାରେ। ଓଡ଼ିଶାରେ ଗୋଟେ ବିପ୍ଳବ ସୃଷ୍ଟି କରାଯାଇଛି ଏବଂ କେତେ ସହଜ ହେବ ପୁରା ଓଡ଼ିଶାରେ ସଂସଦୀୟ କ୍ଷେତ୍ରରେ?
ଦେଖନ୍ତୁ, ଗଣତନ୍ତ୍ରରେ ପରିଶ୍ରମର ବିକଳ୍ପ ନାହିଁ। ଲୋକଙ୍କ ପାଖକୁ ଯାଇକି ବିନମ୍ର ସହ ଗତ 10 ବର୍ଷର ପ୍ରଧାନମନ୍ତ୍ରୀଙ୍କର ଅଦ୍ୱିତୀୟ ଉପଲବ୍ଧିକୁ ଘରେ ଘରେ ପହଞ୍ଚେଇବାର, ଓଡ଼ିଶାର 1 କୋଟି ଘରେ ପହଞ୍ଚେଇବାର ଆମର ଦାୟିତ୍ୱ। ଏ କାମରେ ଆମେ ଅଛୁ। ମୋର ପୁରା ବିଶ୍ୱାସ ଲୋକ ୟାକୁ ଆଶୀର୍ବାଦ କରିବେ ଏଥର।
ସମ୍ବଲପୁର ନିର୍ବାଚନ ମଣ୍ଡଳୀ ପାଇଁ, ସଂସଦୀୟ କ୍ଷେତ୍ର ପାଇଁ କ'ଣ ଆହ୍ୱାନ ଦେବେ ଏବଂ ବିକାଶ ତ ପହଞ୍ଚିଛି ଏବଂ ଆଉ କେତେ ବିକାଶ କରିବା ପାଇଁ ଯୋଜନା ରଖିଛନ୍ତି?
ମୁଁ ମୋର ରାଷ୍ଟ୍ରୀୟ ନେତୃତ୍ୱ ପାଖରେ କୃତଜ୍ଞତା ଜ୍ଞାପନ କରିବି। ପୁରୀ ଭଳିଆ ଆମ ଓଡ଼ିଶାର ଅନନ୍ୟ ଆସ୍ଥାର କେନ୍ଦ୍ର, ସାଂସ୍କୃତିକ କେନ୍ଦ୍ର, ଅର୍ଥନୈତିକ କେନ୍ଦ୍ର ସମ୍ବଲପୁରରେ ମା ଅଧିଷ୍ଠାତ୍ରୀ ଦେବୀ ସମଲେଇଙ୍କର ପାଖରେ ମୋତେ ଆଶୀର୍ବାଦ ମିଳିବାର ସୌଭାଗ୍ୟ ମିଳିବ। ଏ ପ୍ରକାର ମନୋନୟନ ମୋର ହେଇଛି। ମୁଁ କୃତଜ୍ଞତା ଜ୍ଞାପନ କରୁଛି ପ୍ରଧାନମନ୍ତ୍ରୀଙ୍କ ପାଖରେ, ରାଷ୍ଟ୍ରୀୟ ସଭାପତିଙ୍କ ପାଖରେ, ଗୃହମନ୍ତ୍ରୀ ଅମିତ ଶାହାଙ୍କ ପାଖରେ, ପାର୍ଲାମେଣ୍ଟାରୀ ବୋର୍ଡ଼ ପାଖରେ। ମୋର ପୁରା ବିଶ୍ୱାସ ସମ୍ବଲପୁରର ଜନତା ପ୍ରଧାନମନ୍ତ୍ରୀଙ୍କର ବିକାଶକୁ ତାଙ୍କ ଅଞ୍ଚଳରେ ଆଣିବା ପାଇଁ ମୋତେ ଗୁଣ୍ଡୁଚି ମୂଷାର ଦାୟିତ୍ୱ ଦେବେ, ଏଇଟା ମୋର ଭରସା ଅଛି।
ଏବଂ 18ଟି କ୍ଷେତ୍ରରେ
ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ।
ବିଲକୁଲ, ଆପଣ ପ୍ରତିକ୍ରିୟା ଯେଭଳି ଭାବେ ଶୁଣୁଥିଲେ କେନ୍ଦ୍ରମନ୍ତ୍ରୀଙ୍କର ଏବଂ ପ୍ରଥମେ ପହଞ୍ଚି ଯାଇଛନ୍ତି ପୁରୀରେ ସେ ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ। ଯେଭଳି ଭାବେ ସେ କହୁଥିଲେ, ଆଗାମୀ ଦିନ କିଭଳି ଭାବେ ମଇଦାନକୁ ଯେତେବେଳେ ଓହ୍ଲାଇବେ ଏବଂ ସେ ସବୁ ଚ୍ୟାଲେଞ୍ଜକୁ ଗ୍ରହଣ କରି କିଭଳି ଆଗକୁ ବଢ଼ିବେ, ଏବଂ ଯେତେବେଳେ କି ସମ୍ବଲପୁରରୁ ସେ ଲଢ଼ୁଛନ୍ତି, ତେଣୁ ସେଠାକାର ବାସିନ୍ଦାଙ୍କ ଉପରେ ବା ସେଠାକାର ଲୋକଙ୍କ ନିମନ୍ତେ କିଭଳି ବିକାଶ କରାଯିବ, ଯୋଜନା କେନ୍ଦ୍ରର ଯାହା ସବୁ ରହିଛି ପହଞ୍ଚି ପାରିବ, ସେ ଦିଗରେ ନିଜର କାର୍ଯ୍ୟ କିଭଳି କରିବେ, ସବୁକୁ ନେଇ ନିଜର ପ୍ରତିକ୍ରିୟା ରଖୁଥିଲେ। ଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଏ ପ୍ରାର୍ଥୀ ତାଲିକା ଘୋଷଣା ପରେ ମହାପ୍ରଭୁଙ୍କର ଆଶୀର୍ବାଦ ଲୋଡ଼ିବା ପାଇଁ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ପବିତ୍ର ଦିନରେ ଆଜି ଦିନରେ ଆମେ ମହାପ୍ରଭୁଙ୍କ ଦର୍ଶନ କରିଛୁ। ଆମ ନେତୃବୃନ୍ଦ ଏଠି ଉପସ୍ଥିତ ଅଛନ୍ତି। ମହାପ୍ରଭୁଙ୍କୁ ଆଜି ଆମେ ତାଙ୍କ ଆଶୀର୍ବାଦ ଲୋଡ଼ିଛୁ, ମହାପ୍ରଭୁଙ୍କୁ ଧନ୍ୟବାଦ ଦେଇଛୁ କି ସେ ପୁଣି ଥରେ ଜନତାଙ୍କ ମଧ୍ୟକୁ ଯିବା ପାଇଁ ପୁରୀ ଆସନରୁ ଆମକୁ ଟିକଟ ଦେଇଛନ୍ତି। ଆମେ ଧନ୍ୟବାଦ ଦେଉଛୁ ଆଜି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ, ଶ୍ରୀ ଅମିତ ଶାହାଙ୍କୁ, ଶ୍ରୀ ଜେପି ନଡ୍ଡାଜୀଙ୍କୁ ଏବଂ ଭାରତୀୟ ଜନତା ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ଼କୁ। ବିଗତ ଥର ନିର୍ବାଚନରେ 2019 ନିର୍ବାଚନରେ ମୁଁ ଅଳ୍ପ ବ୍ୟବଧାନରେ ପୁରୀରେ ରହିଯାଇଥିଲି। ସେତେବେଳେ ଯେତେବେଳେ ମୁଁ ଯାଉଥିଲି, ମହାପ୍ରଭୁଙ୍କ ଦର୍ଶନ କରି ଆସିଥିଲି, ମହାପ୍ରଭୁ କହିଥିଲେ ମୋତେ ଏତେ ଶୀଘ୍ର ପ୍ରାପ୍ତ କରିହେବନି, ତପସ୍ୟା କରିବାକୁ ହେବ, ଜନତାଙ୍କ ମଧ୍ୟରେ ରହିବାକୁ ହେବ। ମୁଁ ମହାପ୍ରଭୁଙ୍କ ଆଜ୍ଞା ପାଳନ କରିଛି। ଯାହା ମୁଁ ପ୍ରତିଶ୍ରୁତି ଜନତାଙ୍କୁ ଦେଇଥିଲି, 5 ବର୍ଷ ତାଙ୍କ ମଧ୍ୟରେ ରହିଛି, ତାଙ୍କ ପାଇଁ କାମ କରିଛି, ତାଙ୍କ ଦୁଃଖ ସୁଖରେ ଛିଡ଼ା ହେଇଛି। ଗୋଟେ ଜନପ୍ରତିନିଧି ପାଇଁ, ଜଣେ ରାଜନେତା ପାଇଁ, ଜଣେ ସେବକ ପାଇଁ ଏହା ହିଁ ତପସ୍ୟା। ମୁଁ ମହାପ୍ରଭୁଙ୍କର ଆଗରେ ଏ ତପସ୍ୟା କରିଛି। ଯାହା ଫଳ ମହାପ୍ରଭୁ ଦେବେ ତାହା ଆମେ ସ୍ୱୀକାର କରିବା।
ଏଇ 5 ବର୍ଷ ଭିତରେ କ'ଣ ସବୁ ବିକାଶ କରାଯାଇଥିଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ, ଏବଂ ବିକାଶର ଆହୁରି ପରିପାଟୀ କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଆଜି ବିକାଶର ପରିପାଟୀ ଆପଣ ପ୍ରଶ୍ନ ପଚାରୁଛନ୍ତି। ବିକାଶର ପର୍ଯ୍ୟାୟବାଚୀ ହେଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣ ମନେ ପକାନ୍ତୁ, 2014 ପୂର୍ବରୁ ଯେଉଁ ନିର୍ବାଚନ ଘଟିତ ହେଉଥିଲା ଭାରତବର୍ଷରେ, ତାର ପର୍ଯ୍ୟାୟ ରହୁଥିଲା ଜାତିବାଦ, ପରିବାରବାଦ ଇତ୍ୟାଦି। କିନ୍ତୁ 2014 ପରେ ଏହି ପରିଭାଷାରେ ପରିବର୍ତ୍ତନ ହେଇଛି। ତାହାପରେ ହିସାବ ହେଉଛି କିଏ କେତେ ପାଇଖାନା ଘର ଦେଇଛି, କିଏ କେତେ ବାସଗୃହ ଦେଇଛି, କିଏ କେତେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେଇଛି ଲୋକଙ୍କୁ, ହର ଘର ନଲ୍ କିଏ କେତେ ଦେଇଛି, କିଏ କେତେ ପାଣି ଯୋଗାଇ ଦେଉଛି। ଏଇ ଯେଉଁ ବାର୍ତ୍ତାରେ ପରିବର୍ତ୍ତନ ହେଇଛି, ନରେଟିଭରେ ଚେଞ୍ଜ ହେଇଛି, ଇଏ ନରେନ୍ଦ୍ର ମୋଦିଙ୍କର ଆସିବା ପରେ ହେଇଛି। ଇଏ ବହୁ ବଡ଼ ପରିବର୍ତ୍ତନ ଆଜ୍ଞା। ଭାରତବର୍ଷରେ ସମ୍ଭବ ନଥିଲା। ଆଗରୁ କେବଳ ଜାତି ଗଣନା ହେଉଥିଲା, ଏତେ ହିନ୍ଦୁ, ଏତେ ମୁସଲିମ, ଏତେ ଅମୁକ ଜାତି, ଏତିକି ଅମୁକ ଜାତି, ସେଇଥିପାଇଁ ଆମେ ଜିତିଯିବା। ଏବେ କିନ୍ତୁ କିଏ ଜିତିବ? ଯିଏ ଜନତା ପାଇଁ ସେବା କରିଛି, ଯିଏ ଦେଶ ପାଇଁ ବିକାଶ କରିଛି। ଆଉ ଏଇ ଚରିତ୍ରକୁ ଭାରତବର୍ଷର ରାଜନୀତିରେ ନେଇକି ଆସିଛନ୍ତି ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ମୁଁ ବି କହିବି, ମୁଁ ଯେଉଁ କ୍ୟାଣ୍ଡିଡେଟ୍ ହେଇଛି ପୁରୀରୁ, ଇଏ ସମ୍ବିତ ପାତ୍ର କ୍ୟାଣ୍ଡିଡେଟ୍ ହେଇନି। ମୁଁ ଆଜି ପୁରୀବାସୀଙ୍କୁ କହିବି, ସମସ୍ତଙ୍କୁ କହିବି ଆଜ୍ଞା, ସମ୍ବିତ ପାତ୍ରକୁ ନୁହଁ, ନରେନ୍ଦ୍ର ମୋଦି କ୍ୟାଣ୍ଡିଡେଟ୍ ହେଇଛନ୍ତି, ନରେନ୍ଦ୍ର ମୋଦିଙ୍କୁ ଭୋଟ ଦିଅନ୍ତୁ।
ଆଜିଠାରୁ ପବିତ୍ର ଦିନରେ ଆରମ୍ଭ ହେଲା।
ଆପଣ ଦେଖୁଥିଲେ ସମ୍ବିତ ପାତ୍ରଙ୍କର ଏ ପ୍ରତିକ୍ରିୟା ରହିଥିଲା। ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ଯେହେତୁ ପୁରୀରୁ ନିର୍ବାଚନ ଲଢ଼ିବେ, ତାଙ୍କ ନାଁ ଘୋଷଣା କରାଯାଇଛି, ଲିଷ୍ଟରେ ରହିଛି, ତେଣୁ ସେ ମଧ୍ୟ ପହଞ୍ଚିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଚନ୍ଦ୍ରଶେଖର ଆମର ପ୍ରତିନିଧି ରହିଛନ୍ତି, ପୁରୀ ପ୍ରତିନିଧି, ଅଧିକ ସୂଚନା ପାଇଁ। ନିହାତି ଭାବେ ହେଭିୱେଟ୍ ନେତା ଦୁଇ ଜଣ ପହଞ୍ଚିଛନ୍ତି ଚନ୍ଦ୍ରଶେଖର, କାରଣ ଆଗକୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି, ତା ପୂର୍ବରୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଚନ୍ଦ୍ରଶେଖର।
ନିଶ୍ଚିତ ଭାବେ ପ୍ରିୟଙ୍କା, ଦେଖନ୍ତୁ, ଆଜି ପବିତ୍ର ଦୋଳ ପୂର୍ଣ୍ଣିମା ଏବଂ ଦୋଳ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କର ଦୁର୍ଲଭ ସୁନାବେଶ ଅନୁଷ୍ଠିତ ହୋଇଥାଏ। ତା ସହିତ ଦୋଳ ଗୋବିନ୍ଦ ଭୂଦେବୀ ଶ୍ରୀଦେବୀ ମଧ୍ୟ ଦୋଳବେଦୀକୁ ବିମାନରେ ମଣି ବିମାନରେ ଯାଇଥାନ୍ତି। ତେଣୁ ଏହା ପୂର୍ବରୁ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଆସିଥିଲେ ଏବଂ ପାଖାପାଖି ଆମେ ଯଦି କହିବା ଶ୍ରୀମନ୍ଦିର ଭିତରେ ପାଖାପାଖି ସେ ଦେଢ଼ ଘଣ୍ଟା ବିତେଇଥିଲେ, ଦେଢ଼ ଘଣ୍ଟାରୁ 2 ଘଣ୍ଟା ବିତେଇଥିଲେ। ମହାପ୍ରଭୁଙ୍କର ମଙ୍ଗଳ ଆଳତୀର ଦର୍ଶନ ମଧ୍ୟ କରିଥିଲେ। ତ ନିଶ୍ଚିତ ଭାବେ କହିପାରିବା ଇଏ ହେଉଛି ବଡ଼ ସୌଭାଗ୍ୟର କଥା, କାରଣ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ଭାଗ୍ୟରେ ଥିଲେ ମିଳେ। ଏବଂ ଯେହେତୁ ନିର୍ବାଚନ ତାରିଖ ଘୋଷଣା ସରିଛି ଏବଂ ବିଜେପି ପକ୍ଷରୁ ମଧ୍ୟ ଲୋକସଭା ପ୍ରାର୍ଥୀ ମଧ୍ୟ ଘୋଷଣା ସରିଛି, ତେଣୁ ଦୁଇ ହେଭିୱେଟ୍ ନେତା ଆପଣ ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତା ସହିତ ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ସିଏ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲେ। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଦର୍ଶନ ସାରି ଏବେ କେନ୍ଦ୍ରମନ୍ତ୍ରୀ ଫେରୁଛନ୍ତି ଏବଂ ଯାହା ରହିଛି, ଯାହା ସୂଚନା ଦେଉଥିଲେ ଯେ ଓଡ଼ିଶାବାସୀଙ୍କର ଭଲ ପାଇବା ଅଛି, ମହାପ୍ରଭୁଙ୍କର ଆଶୀର୍ବାଦ ଅଛି, ନିଶ୍ଚିତ ଭାବେ ଓଡ଼ିଶାବାସୀ ତାଙ୍କ ଉପରେ ସେ ଯେଉଁ ଭଲ ପାଇବା ଯେଉଁ ଅଛି, ସେ ଭଲ ପାଇବା ଦେବେ ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ ସିଏ ନିର୍ବାଚନରେ ମଧ୍ୟ ନିଶ୍ଚିତ ଭାବେ ସଫଳତା ହାସଲ କରିବେ। ତେଣୁ ଆପଣ ଦେଖୁଛନ୍ତି, ନିଜ ପରିବାର ସହିତ, ଧର୍ମପତ୍ନୀଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ ଦର୍ଶନ ପାଇଁ। ଏବେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ଯେମିତି ଓଡ଼ିଶାବାସୀଙ୍କର ସେବା କରିବାର ସୁଯୋଗ ତାଙ୍କୁ ମିଳୁ। ଏବଂ ବିଶେଷ କରି ଆମେ କହିପାରିବା, ମହାପ୍ରଭୁଙ୍କର ଆଶୀର୍ବାଦ ରହିଲେ ସବୁ ସମ୍ଭବ ହୋଇଥାଏ। ତେଣୁ ସେ ସମ୍ଭବ ହିଁ କେବଳ ଏକମାତ୍ର ମହାପ୍ରଭୁଙ୍କ ଆଶୀର୍ବାଦରୁ ହିଁ ମିଳିଥାଏ। ତେଣୁ ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁକା ଗତକାଲିଠାରୁ ପୁରୀରେ ଆସିକି ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ ଏବଂ ଆଜି ସକାଳୁ ସକାଳୁ ବଡ଼ି ଭୋରୁ ଆମେ କହିବା ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି ଏବଂ ଦର୍ଶନ ସାରି ଏବେ ଫେରୁଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ନିଜ ବକ୍ତବ୍ୟରେ କହିଥିଲେ ଯେ ଓଡ଼ିଶାବାସୀଙ୍କର ଭଲ ପାଇବା ରହିଛି, ମହାପ୍ରଭୁଙ୍କର ଆଶୀର୍ବାଦ ରହିଛି ଏବଂ ସମସ୍ତେ ଚାହାନ୍ତି ପରିବର୍ତ୍ତନ, କାରଣ ପରିବର୍ତ୍ତନର ରାସ୍ତା ବର୍ତ୍ତମାନ ବାହାରିଛି ଏବଂ ଲୋକମାନେ ଯେଉଁ ଭଲ ପାଇବା ଦେଇଛନ୍ତି, ନିଶ୍ଚିତ ଭାବେ ସେ ଭଲ ପାଇବା ଆଗକୁ ଏକ ନୂଆ ସୁଯୋଗ ମଧ୍ୟ ସୃଷ୍ଟି କରିବା ସମସ୍ତଙ୍କ ପାଇଁ। ଏବଂ ବିଭିନ୍ନ ପ୍ରକାର ଯେଉଁ ବିକାଶମୂଳକ କାର୍ଯ୍ୟ ନରେନ୍ଦ୍ର ମୋଦି ଯେଉଁ ଗ୍ୟାରେଣ୍ଟି ଦେଉଛନ୍ତି, ସେ ଗ୍ୟାରେଣ୍ଟିର କଥା ମଧ୍ୟ ଉଠାଇଥିଲେ। ତ ଆମେ କହିପାରିବା ଯେ ଇଏ ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ପ୍ରତିକ୍ରିୟା ଥିଲା ଯେ ନିଶ୍ଚିତ ଭାବେ ଓଡ଼ିଶାବାସୀ ଏଥରକ ବିଜେପି କି ବିପୁଳ ମାତ୍ରାରେ ବିଜୟ କରିବେ। ଏବଂ ପୁରୀରୁ ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି ପ୍ରାର୍ଥୀ ରହିଛନ୍ତି ସମ୍ବିତ ପାତ୍ର, ସିଏ ମଧ୍ୟ ଯାହା ନିଜ ବକ୍ତବ୍ୟରେ କହୁଥିଲେ, ନିଜ ପ୍ରତିକ୍ରିୟାରେ କହୁଥିଲେ ଯେ ମହାପ୍ରଭୁଙ୍କର ଆଶୀର୍ବାଦ ରହିଛି। ଦୀର୍ଘ 5 ବର୍ଷ ଧରି ସେ ଯେଉଁ ସେବା କରିଥିଲେ, ବୋଧହୁଏ ମହାପ୍ରଭୁ ତାଙ୍କର ପରୀକ୍ଷା ନେଉଥିଲେ। ମହାପ୍ରଭୁ ତାଙ୍କୁ ଗୋଟିଏ କଥା କହିପାରିବେ, ଯେଉଁ ପ୍ରାର୍ଥନା ଥିଲା ଯେ ମହାପ୍ରଭୁ ତାଙ୍କର ପରୀକ୍ଷାର ଫଳ ବର୍ତ୍ତମାନ ପରୀକ୍ଷା ଫଳ ମଧ୍ୟ ଖୁବ୍ ଶୀଘ୍ର ଦେବେ, ଯେହେତୁ ନିର୍ବାଚନ ପାଖେଇ ଆସୁଛି। ତେଣୁ ଉଭୟ ହେଭିୱେଟ୍ ନେତା ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲେ ଏବଂ ତାଙ୍କ ସହିତ ପୁରୀ ଜିଲ୍ଲା ସଭାପତି କୁହନ୍ତୁ, ବିଜେପିର ଯେଉଁ ନେତା କର୍ମୀ ସମସ୍ତେ ମଧ୍ୟ ଅଛନ୍ତି ଏବଂ ପୁରୀ ଜିଲ୍ଲା ସଭାପତି ମଧ୍ୟ ଅଛନ୍ତି। ତା ସହିତ ଆମେ କହିପାରିବା ଅନ୍ୟ ସତ୍ୟବାଦୀ କୁହନ୍ତୁ ଏବଂ ଅନ୍ୟ ସ୍ଥାନର ସମସ୍ତ ବିଧାୟକ ପ୍ରାର୍ଥୀ ଯେଉଁମାନେ, ସେମାନେ ମଧ୍ୟ ଅଛନ୍ତି। ତ ଆମେ କହିପାରିବା ନିଶ୍ଚିତ ଭାବେ ଇଏ ଦର୍ଶନ ସାରି ଫେରୁଛନ୍ତି କେନ୍ଦ୍ରମନ୍ତ୍ରୀ। ଆପଣ ଦେଖନ୍ତୁ, ଯେତେବେଳେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ, ସେତେବେଳେ ପତିତ ପାବନକୁ ପ୍ରଥମେ ଦର୍ଶନ କରିଥିଲେ, ମୁଣ୍ଡିଆ ମାରିକି ସିଧାସଳଖ 22 ପାହାଚ ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ତାପରେ ପରେ ମହାପ୍ରଭୁଙ୍କର ଯେଉଁ ମଙ୍ଗଳ ଆଳତୀ, ସେ ମଙ୍ଗଳ ଆଳତୀ ଦର୍ଶନ କରିଥିଲେ। ମଙ୍ଗଳ ଆଳତୀ ଦର୍ଶନ ସମୟରେ ଭାବ ବିଭୋର ହୋଇପଡ଼ିଥିଲେ ଏବଂ ଗୋଟିଏ ପ୍ରାର୍ଥନା କରିଥିଲେ ଯେ ଆପଣଙ୍କ ଆଶୀର୍ବାଦ ସବୁବେଳେ ଓଡ଼ିଶାବାସୀଙ୍କ ଉପରେ ରହିଥାଉ, ମୋ ଉପରେ ରହିଥାଉ ଏବଂ ସମସ୍ତଙ୍କ ଉପରେ ରହିଥାଉ। ତେଣୁ ଆମେ କହିପାରିବା ଯେ ଇଏ ନିଶ୍ଚିତ ଭାବେ ଗୋଟେ ଯେଉଁ ରାଜନୀତି କ୍ଷେତ୍ରରେ ଯେମିତି ସେ ସଫଳତା ହାସଲ କରିବେ, ତେଣୁ ମହାପ୍ରଭୁଙ୍କର ଆଶୀର୍ବାଦ ନିହାତି ଭାବେ ଆବଶ୍ୟକ ରହିଛି। କାରଣ ଆମେ ଯେକୌଣସି କାର୍ଯ୍ୟ କରିଥାଉ, ମହାପ୍ରଭୁଙ୍କ ଆଶୀର୍ବାଦରୁ ହିଁ କାର୍ଯ୍ୟ ଆରମ୍ଭ କରିଥାଉ। ତେଣୁ ନିଶ୍ଚିତ ଭାବେ କହିପାରିବେ, ଯେତେବେଳେ ପ୍ରାର୍ଥୀ ତାଲିକା ଘୋଷଣା ସରିଛି, ସମ୍ବଲପୁରରୁ କେନ୍ଦ୍ରମନ୍ତ୍ରୀ ଯଦି କହିବା ଲୋକସଭା ପ୍ରାର୍ଥୀ ହେଇଛନ୍ତି, ତେଣୁ ଆମେ କହିପାରିବା ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ସେ ଏବେ ଫେରୁଛନ୍ତି। ଆପଣ ଦେଖୁଛନ୍ତି ପରିକ୍ରମା ମାର୍ଗ ଯେଉଁ ରହିଛି, ପରିକ୍ରମା ମାର୍ଗରେ ଚାଲି ଚାଲି ଆସୁଛନ୍ତି ଏବଂ ମହାପ୍ରଭୁଙ୍କର ଯେଉଁ ଦର୍ଶନ ରହିଛି, ସେ ଦର୍ଶନ କରିବା ପରେ ନିଜକୁ ବେଶ ସୌଭାଗ୍ୟବାନ ମନେ କରୁଛନ୍ତି। ତଥାପି ଦେଖନ୍ତୁ, ଆପଣ ଦେଖୁଥିବେ ମହାପ୍ରଭୁଙ୍କର ଦର୍ଶନ ସାରି ଆସିବା ପରେ ମଧ୍ୟ ତାଙ୍କ ମନରେ ସେଇ ଗୋଟିଏ ଜିନିଷ ରହିଛି ଯେ ମହାପ୍ରଭୁ କେମିତି ଅତି ସୁନ୍ଦର ଭାବେ ଆହୁରି ଦର୍ଶନ କରିବେ। ଆପଣ ଦେଖୁଛନ୍ତି ନୀଳଚକ୍ରକୁ ଦର୍ଶନ କଲେ, ପତିତପାବନକୁ ଦର୍ଶନ କଲେ। ଏବେ ଯେଉଁ ରହିଛନ୍ତି, ଆପଣ ଦେଖୁଛନ୍ତି ଯେଉଁ କର୍ମୀମାନେ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି, ଯେଉଁ ନେତା ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ତ ନିଶ୍ଚିତ ଭାବେ ଆମେ କହିପାରିବା ଆମ ସହିତ ବରିଷ୍ଠ ସେବାୟତ ଅଛନ୍ତି, କ'ଣ କହିବେ, କେନ୍ଦ୍ରମନ୍ତ୍ରୀ କୋଉଠି କୋଉଠି ଦର୍ଶନ କଲେ ଏବଂ କେମିତି ରହିଲା ଦର୍ଶନ?
ଜୟ ଜଗନ୍ନାଥ। ଆଜି ମହାପୁରୁଷ ଜଗନ୍ନାଥଙ୍କ ଆଶୀର୍ବାଦ ନେବା ପାଇଁ ଆମର କେନ୍ଦ୍ରମନ୍ତ୍ରୀ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ ସମ୍ବିତ ପାତ୍ର ମହୋଦୟ ଆସି ପୁରୀ ଏବଂ ତାଙ୍କ ସହ ସହଧର୍ମିଣୀ ଆମର ଧର୍ମେନ୍ଦ୍ର ପ୍ରଧାନଙ୍କ ପରିବାର ସହ ଆସି ମହାପ୍ରଭୁଙ୍କୁ ଦର୍ଶନ କଲେ, ଆଶୀର୍ବାଦ ଭିକ୍ଷା କଲେ, ମଙ୍ଗଳ ଆଳତୀ ଦର୍ଶନ କଲେ। 5:30 ସମୟରେ ମନ୍ଦିରରେ ପ୍ରବେଶ କଲେ। ସିଂହଦ୍ୱାର ଦେଇ ମା ବିମଳାଙ୍କୁ ଦର୍ଶନ କରି, ମହାଲକ୍ଷ୍ମୀଙ୍କୁ ଦର୍ଶନ କରି, ସାକ୍ଷୀ ଗୋପାଳଙ୍କଠୁ ଆଶୀର୍ବାଦ ନେଇ, ମା ବିମଳାଙ୍କୁ ଆଶୀର୍ବାଦ ନେଇ, ତାପରେ ଘଣ୍ଟି ଦ୍ୱାର ଦେଇ ମହାପ୍ରଭୁ ଶ୍ରୀ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦୀର୍ଘ ସମୟ ଧରି ଦର୍ଶନ କଲେ ଏବଂ ଦର୍ଶନ କରିବା ପରେ ସାଷ୍ଟାଙ୍ଗ ପ୍ରଣିପାତ କରି ଆଶୀର୍ବାଦ ଭିକ୍ଷା କଲେ ଏବଂ ମହାପ୍ରଭୁଙ୍କର ସର୍ବ ମଙ୍ଗଳ ଆଳତୀ ମଧ୍ୟ ଦର୍ଶନ କଲେ।
ସେବାୟତ ହିସାବରେ ଆପଣ କ'ଣ ପ୍ରାର୍ଥନା କଲେ, ଯେହେତୁ ସମ୍ବଲପୁରରୁ ଲଢ଼ିବା ପାଇଁ ଯାଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତ କ'ଣ ପ୍ରାର୍ଥନା କଲେ ଆପଣ?
ନିଶ୍ଚିନ୍ତ ପକ୍ଷରେ ଧର୍ମେନ୍ଦ୍ର ପ୍ରଧାନ ଆମର ବିପୁଳ ସଂଖ୍ୟାରେ ବିଜୟ ଲାଭ କରନ୍ତୁ ଏବଂ ଓଡ଼ିଶାର ନାମ କରନ୍ତୁ, ସେତିକି ମୁଁ ଆପଣଙ୍କ ପାଖରେ ପ୍ରାର୍ଥନା ରହିବ। ଶ୍ରୀ ମହାପ୍ରଭୁ ଜଗନ୍ନାଥ ଏବଂ ମା ସମଲାଇ ତାଙ୍କୁ ଶକ୍ତି ଦିଅନ୍ତୁ ଏବଂ ବିଜୟୀ କରନ୍ତୁ।
ନିଶ୍ଚିତ ଭାବେ ଆପଣ
ବିଲକୁଲ ଚନ୍ଦ୍ରଶେଖର, ଇଏ ବରିଷ୍ଠ ସେବାୟତଙ୍କର ପ୍ରତିକ୍ରିୟା ମଧ୍ୟ ରହିଥିଲେ। ସେ ମଧ୍ୟ କାମନା କରୁଛନ୍ତି ବିପୁଳ ବିଜୟ ହାସଲ କରନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଯେଉଁମାନେ ନେତା କର୍ମୀ ରହିଛନ୍ତି କେତେ ଉତ୍ସାହିତ ରହିଛନ୍ତି ଯେତେବେଳେ କେତେ ନିକଟରୁ ଯେତେବେଳେ କି ସେ କେନ୍ଦ୍ରମନ୍ତ୍ରୀଙ୍କୁ ପାଉଛନ୍ତି, ଆଲୋଚନା ମଧ୍ୟ ତାଙ୍କ ସହିତ କରିଛନ୍ତି। ଚନ୍ଦ୍ରଶେଖର ରହିଥିଲେ ସିଧାସଳଖ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।